40 साल आपके साथ।
ବିରତି ପରେ ସ୍ୱାଗତ। ହଁ, ଯୋଗର ନିୟମ ତ ଜାଣିବେ, ତା ସହିତ ମନକୁ ଶାନ୍ତ ରଖିବା ପାଇଁ କିଛି ଧ୍ୟାନ ମଧ୍ୟ କରିବେ। ଦେଖିବେ ମନ ଓ ଶରୀର କିଭଳି ସୁସ୍ଥ ରହୁଛି। ଚାଲନ୍ତୁ ଶିଖିବା କିଛି ଧ୍ୟାନ ଏବଂ ପ୍ରାଣାୟାମ।
ନମସ୍କାର, ମୁଁ ନାନା sir, corporate trainer and life coach. ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ କରୁଛି ମୋର ସାଥୀ ଶିବାଙ୍ଗୀ ସହିତ। ଆଜି ଅଧିକରୁ ଅଧିକ ଧ୍ୟାନ ବିଷୟରେ ଧ୍ୟାନରତ ହେବା, ତାହା ଆମର ଅରା ବିଷୟରେ ଜାଣିବା। ଅରା ଅର୍ଥ ଆଭାମଣ୍ଡଳ ବୋଲି କୁହାଯାଏ। ଯଦି କୌଣସି ମାନବର ବା ବସ୍ତୁର ବା କୌଣସି ଜୀବିତ ନିର୍ଜୀବ ବସ୍ତୁର ଆଭାମଣ୍ଡଳ ଦୁର୍ବଳ ହୁଏ, ତେବେ ମୁଖ୍ୟତଃ ମନୁଷ୍ୟର ଆଭାମଣ୍ଡଳ ଦୁର୍ବଳ ହେଲେ ତାକୁ ରୋଗ ହୋଇଥାଏ। ସେ ଆଭାମଣ୍ଡଳକୁ ବଢ଼ାଇବା ପାଇଁ ଚାଲନ୍ତୁ ଆମେ ଜାଣିବା ଅରା କ'ଣ ବା ଆଭାମଣ୍ଡଳ କ'ଣ। ପ୍ରତ୍ୟେକ ମନୁଷ୍ୟ ସେମାନଙ୍କର ଗୋଟିଏ ବେଲୁନ ଭଳି ଶକ୍ତିରେ ଆଚ୍ଛାଦିତ ଲୁକାୟିତ ଭାବରେ ଅଛନ୍ତି, ଯାହାଫଳରେ ଆମେ ଜାଣିପାରୁ କୌଣସି ଜାଗାରେ ଯଦି ଶବ୍ଦ ହୁଏ ବା ବାଣ ଫୁଟେ ଆମକୁ ଝଟକା ଲାଗେ। ଏହି ଝଟକା ଲାଗିଲେ ଆମକୁ କିଏ ଠେଲିଦେଲା ଭଳି ଲାଗେ। ଯଦି ଏହି ଆଭାମଣ୍ଡଳ ବହୁତ କମ୍ ରହିବ, ତେବେ ଅତି ଶୀଘ୍ର ଆମକୁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବ, ବିଭିନ୍ନ ପ୍ରକାର ବିମାରୀ ସହିତ ଆମେ ଲଢ଼ିପାରିବା ନାହିଁ। ତେଣୁ ଆଭାମଣ୍ଡଳ ଯାହାର ଯେତେ ଅଧିକ, ସେଇମାନେ ସେତେ ଶକ୍ତିଶାଳୀ, ଜ୍ଞାନବାନ, ଧନବାନ ଅଟନ୍ତି। ଆଭାମଣ୍ଡଳକୁ ବଢ଼ାଇବା ଲାଗି ବିଭିନ୍ନ ପ୍ରକାର ମାଧ୍ୟମ ଥାଇପାରେ, ସେଥିମଧ୍ୟରୁ ଧ୍ୟାନ ହେଉଛି ଏକ ପ୍ରକାର। ଯେତେବେଳେ ଆମେ ଅଧିକରୁ ଅଧିକ ଆଧ୍ୟାତ୍ମିକ ଚେତନା କରୁ, ଅନ୍ୟମାନଙ୍କର ସହଯୋଗ କରୁ, ଅନ୍ୟମାନଙ୍କ ପାଇଁ ଭଲ କାମ କରୁ, ଚିନ୍ତନ କରୁ, ପରୋପକାରୀ ହେଉ, ମନ୍ତ୍ରପାଠ କରୁ, ଜପ କରୁ ବା ଆସନ କରୁ, ସେତେବେଳେ ଆମର ଆଭାମଣ୍ଡଳର ପ୍ରତିଭା ବଢ଼ିଥାଏ। ସେଥିପାଇଁ ମୁନି ଋଷିମାନଙ୍କର ବା କୌଣସି ଠାକୁର ଦେବାଦେବତୀଙ୍କର ନାଁ ନେଲେ ଆମକୁ ବହୁତ ଭଲ ଲାଗେ, ଏଥିପାଇଁ ଯେ ସେମାନେ ଶରୀର କଲ୍ୟାଣ ପାଇଁ ବା ମାନବିକ କଲ୍ୟାଣ ପାଇଁ ବହୁତ କିଛି କର୍ମ କରିଛନ୍ତି। ସେଇ କର୍ମ ଭିତରେ ଆମେ ଯଦି ମଧ୍ୟ ସାମିଲ ହେବା, ଆମର ଆଭାମଣ୍ଡଳ ମଧ୍ୟ ବଢ଼ାଇ ପାରିବା। ଯେତେ ଆଭାମଣ୍ଡଳ ଷ୍ଟ୍ରଙ୍ଗ ରହିବ, ସେତେ ଶରୀର ଓ ମନ ଶାନ୍ତ ରହିବ, ବିଚଳିତ ହେବ ନାହିଁ, ସବୁ ରୋଗରୁ ଆମେ ଦୂରେଇ ରହିପାରିବା। ଚାଲନ୍ତୁ ଆଭାମଣ୍ଡଳ ଧ୍ୟାନ ବା ଅରା କ୍ଲିନଜିଂ ବା ଅରା ମେଡିଟେସନକୁ ବଢ଼ାଇବା। ଅରାକୁ କିପରି ବଢ଼ାଯାଇପାରିବ ମେଡିଟେସନ ମାଧ୍ୟମରେ, ତାହା ମଧ୍ୟ ଶିଖିବା। ଲମ୍ବା ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ନିଜ ଉପରେ ଟିକେ ସ୍ମିତହାସ୍ୟ ଦିଅନ୍ତୁ। ସ୍ମିତହାସ୍ୟ ଦେବା ଦ୍ୱାରା ମନ ବହୁତ ଖୁସି ହୋଇଥାଏ। ଆଖିକୁ ଧୀରେ ବନ୍ଦ କରନ୍ତୁ। ହାତକୁ ଆପଣଙ୍କର ବାମ ହାତକୁ ଡାହାଣ ହାତ ଉପରେ ରଖନ୍ତୁ ଆଉ ଦୁଇ ଗୋଡ଼ ଯେଉଁ ଜାଗାରେ ମିଶିଛି ଆପଣ ଏଙ୍କେଲ ଜଏଣ୍ଟ ଉପରେ ଏହାକୁ ରଖିଦିଅନ୍ତୁ। ଏଙ୍କେଲ ଜଏଣ୍ଟ ଉପରେ ଆପଣଙ୍କର ଦୁଇ ହାତକୁ ରଖି ସାରିଲା ପରେ ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଆଖିକୁ ଧୀରେ ବନ୍ଦ କରନ୍ତୁ। ଧୀରେ ଧୀରେ ହାତକୁ ଖୋଲନ୍ତୁ ଏବଂ ଉପର ଆଡ଼କୁ ନିଅନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡ ଦିବ୍ୟ ଶକ୍ତିକୁ ଆହ୍ୱାନ କରନ୍ତୁ। ହାତକୁ ଟିକେ ଆକାଶ ଆଡ଼କୁ ମେଲେଇ ରଖନ୍ତୁ। ହେ ବିଶ୍ୱ ବ୍ରହ୍ମାଣ୍ଡୀୟ ଦିବ୍ୟ ଶକ୍ତି, ମୋ ଶରୀର ଓ ମନକୁ ଏକାଗ୍ର କରିବା ପାଇଁ ମୋ ଶରୀର ମଧ୍ୟରେ ପ୍ରବେଶ କର। ଧୀରେ ଧୀରେ ନିଜ ପାପୁଲିକୁ ମୁଣ୍ଡ ଉପରେ ବଙ୍କେଇ ଦିଅନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଧୀରେ ଧୀରେ ଶରୀରର ମସ୍ତକରୁ କିଛି ଭାଗ ଛାଡ଼ି ନିଜ ମସ୍ତକ ଆଗ ଆଡ଼କୁ ଆଣନ୍ତୁ, କିଛି ଭାଗ ଛାଡ଼ି। ସାରା ଶରୀର ଭିତରେ ଦିବ୍ୟ ଶକ୍ତି ପ୍ରବେଶ କରୁଛି। ଆପଣଙ୍କର ଆଭାମଣ୍ଡଳ ବା ଅରାକୁ ସଫା କରି ଚାଲିଛି ଏବଂ ଆପଣ ସୁସ୍ଥବାନ ହେଉଛନ୍ତି। ଧୀରେ ଧୀରେ ଆପଣ ହାତକୁ ପାଦ ଆଡ଼କୁ ନିଅନ୍ତୁ, ପୃଥିବୀକୁ ଟଚ୍ କରନ୍ତୁ। ପୁଣି ଥରେ ହାତକୁ ଉପରକୁ ଉଠାନ୍ତୁ। ହାତକୁ ଉପରକୁ ଉଠାଇ ସାରିଲା ପରେ ହାତକୁ ଟିକେ ବଙ୍କେଇ ଦିଅନ୍ତୁ, ଆଖି ବନ୍ଦ ରଖନ୍ତୁ। ସେଇ ଦିବ୍ୟ ଶକ୍ତିକୁ ଆହ୍ୱାନ କରନ୍ତୁ, ହେ ଈଶ୍ୱରୀ ଦିବ୍ୟ ଶକ୍ତି, ମୋ ଶରୀର ଓ ମନ ଭିତରେ ପ୍ରବେଶ କର ଆଉ ମୋତେ ଶକ୍ତିଶାଳୀ ଦିଅ, ଶକ୍ତିଶାଳୀ ବନାଅ। ଧୀରେ ଧୀରେ ହାତକୁ ମୁଣ୍ଡରୁ ମସ୍ତକ, ମସ୍ତକରୁ ଆଖି, ନାକ, ପାଟି, କାନ୍ଧ, ଛାତି, ପେଟ, ଜଙ୍ଘ ଏପରି ହୋଇ ପୃଥିବୀ ଉପରେ ପୁଣି ଟଚ୍ କରନ୍ତୁ। ପୁଣି ସେଇ ପ୍ରକ୍ରିୟା କରନ୍ତୁ, 3 ଥର କରିପାରିବା। ହାତକୁ ଉପରକୁ ଉଠାନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ହାତକୁ ଆକାଶ ଆଡ଼କୁ ଖୋଲି ଦିଅନ୍ତୁ। ପ୍ରାର୍ଥନା କରନ୍ତୁ, ହେ ଈଶ୍ୱରୀୟ ଦିବ୍ୟ ଶକ୍ତି, ମୋର ଆଭାମଣ୍ଡଳକୁ, ମୋର ଅରାକୁ ବଢ଼ାଇବା ପାଇଁ, ଏ ମନକୁ ଶରୀରକୁ ଏକାଗ୍ର କରିବା ପାଇଁ ମୋ ଶରୀର ଭିତରେ ପ୍ରବେଶ କରାଅ। ଧୀରେ ଧୀରେ ହାତକୁ ନିଜ ଆଡ଼କୁ ହାତ ଟେକି ବନ୍ଦ କରନ୍ତୁ। ପୁଣି ସେଇ ପ୍ରକ୍ରିୟା ମାଧ୍ୟମରେ ଉପରୁ ତଳକୁ ଚାଲନ୍ତୁ। ଏହାଦ୍ୱାରା ମନ ଭିତରେ ଏବଂ ଶରୀର ଭିତରେ ଯାହା ମଧ୍ୟ ନେଗେଟିଭ ଏନର୍ଜି ଥିବ ତାହା ଧୀରେ ଧୀରେ ଶରୀରରୁ ବାହାରି ପେଟ, ଅଣ୍ଟା, ପାଦ ଦେଇ ପୃଥିବୀକୁ ପ୍ରବେଶ କରିବ।
ଯାହା ବି କରନ୍ତୁ ନା କାହିଁକି, ସବୁ କିଛିର ଉପକାରିତା ରହିଛି। ସେ ସବୁ।